ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିଲାଗି ଗାଁଠୁ ସହର ଚଳଚଞ୍ଚଳ। ଆଉ କିଛି ସମୟ ପରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। ଏହାପରେ ଘରେ ଘରେ ନୂଆ ଖାଇବେ ସମସ୍ତେ। ଯିଏ ଯେଉଁଠି ଥିଲେ ବି ସମସ୍ତେ ଘରେ ପହଞ୍ଚି ସାରିଛନ୍ତି। ପିଠା ମିଠା ସାଙ୍ଗକୁ ଘରେ ଘରେ କୁଣିଆଙ୍କ ଜମିଛି ଭିଡ଼। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, କିଛି ସମୟ ପୂର୍ବରୁ ଯାହା ଆପଣ ଚିତ୍ର ଦେଖାଉଥିଲେ, ସମସ୍ତ ପ୍ରସ୍ତୁତି ସରିଛି, କେବଳ ସେଇ ମାହେନ୍ଦ୍ର ବେଳାକୁ ହିଁ ଅପେକ୍ଷା ରହିଛି ଯେତେବେଳେ ମାଙ୍କ ପାଖରେ ନବାନ୍ନ ଲାଗି ହେବ। ସଞ୍ଜୟ, ଆପଣ ଯଦି ବିଗତ ବର୍ଷଗୁଡ଼ିକ କଥା ଦେଖିବା, ତାହେଲେ ଯେଉଁଭଳି ଚଳଚଞ୍ଚଳ ପରିବେଶ ଥାଏ ଖାସ କରି ସମ୍ବଲପୁର ଅଞ୍ଚଳରେ, ଏ ବର୍ଷ ଟିକେ ଫିକା ଫିକା ଆପଣ ଦେଖୁଥିବେ ନା ସେ ପରିବେଶ?
ଦେଖନ୍ତୁ, ସେଇ ପୂର୍ବ ନିର୍ଦ୍ଧାରିତ ଲଗ୍ନ ଉପନୀତ ହୋଇସାରିଛି, ମାହେନ୍ଦ୍ର ବେଳା ଉପନୀତ ହୋଇସାରିଛି। ମୁଁ ସିଧାସଳଖ ଦୃଶ୍ୟ ଦେଖାବାକୁ ଚାହିଁବି, କ୍ୟାମେରା ପର୍ସନ ପ୍ରଶାନ୍ତ କହିବି। ଇଏ ହେଉଛି ଇତିମଧ୍ୟରେ ମାଆଙ୍କ ନିକଟରେ ପୂର୍ବ ନିର୍ଦ୍ଧାରିତ ଲଗ୍ନ ସକାଳ 10ଟା 15ରୁ 25 ରହିଥିଲା, ସେ ଅନୁସାରେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆପଣ ଦେଖୁଛନ୍ତି ମନ୍ଦିର ଭିତରର ଦୃଶ୍ୟ, କେବଳ ପୂଜକମାନେ ଅଛନ୍ତି, ସେବାୟତମାନେ ଅଛନ୍ତି ଏବଂ ମାଆଙ୍କର ଗମ୍ଭୀରା ଭିତରେ ମାଆଙ୍କ ନିକଟରେ ନବାନ୍ନ ଲାଗିର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ବା ଅନ୍ୟ ଲୋକମାନଙ୍କର ପ୍ରବେଶ ବନ୍ଦ ରହିଛି କି ବାହାରେ ରହିଛନ୍ତି ସେବାୟତମାନେ ରହିଛନ୍ତି, ପୂଜକମାନେ ରହିଛନ୍ତି। ଭିତରେ ମାଆଙ୍କ ନିକଟରେ ନବାନ୍ନ ଲାଗି କରାଯିବାର ପରମ୍ପରା ଯେଉଁ ଆରମ୍ଭ ହୋଇଥିଲା, ପୂର୍ବ ନିର୍ଦ୍ଧାରିତ ଶୁଭ ଲଗ୍ନ ସକାଳ 10ଟା 15ରୁ 25 ମିନିଟ୍ ମଧ୍ୟରେ ନିର୍ଦ୍ଧାରଣ ହୋଇଥିଲା। ଯେମିତି ସକାଳ 10ଟା 15 ବାଜିଲା, ଅର୍ଥାତ୍ ପାଖାପାଖି 2 ମିନିଟ୍ ପୂର୍ବରୁ ଆରମ୍ଭ ହୋଇଛି, ମାଆଙ୍କ ନିକଟରେ ନବାନ୍ନ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଭିତରେ ବର୍ତ୍ତମାନ ମାଆଙ୍କ ନିକଟରେ ନୂଆ ଲାଗୁଛି। 10 ମିନିଟ୍ ମଧ୍ୟରେ ଏହି ନବାନ୍ନ ଲାଗି ସମ୍ପନ୍ନ ହେବ, ସରିବ। ବାହାରେ ଅନ୍ୟ ସେବାୟତମାନେ ଅପେକ୍ଷା କରୁଛନ୍ତି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି କ୍ୟାମେରାରେ, ଓଟିଭି କ୍ୟାମେରାରେ, ଏ ହେଉଛି ସିଧାସଳଖ ଦୃଶ୍ୟ। ଓଟିଭି ଟେଲିଭିଜନ ସ୍କ୍ରିନ୍ରେ ଆପଣ ଯାହା ଦେଖୁଛନ୍ତି, ଏ ହେଉଛି ସମଲେଇ ମନ୍ଦିରର ଏ ସିଧାସଳଖ ଦୃଶ୍ୟ। ଘଣ୍ଟ ଘଣ୍ଟାର ଶବ୍ଦ ଆପଣ ଶୁଣିପାରୁଥିବେ। ଏହି ଶବ୍ଦ ସୂଚେଇ ଦେଉଛି ଯେ ଭିତରେ ଗମ୍ଭୀରା ଭିତରେ ମାଆଙ୍କ ନିକଟରେ ନବାନ୍ନ ଲାଗି ଚାଲିଛି, ନବାନ୍ନ ଲାଗିର ପ୍ରକ୍ରିୟା ଜାରି ରହିଛି। 10 ମିନିଟ୍ର ଅବଧି ଭିତରେ ଏହି ନବାନ୍ନ ଲାଗି ପ୍ରକ୍ରିୟା ସରିବ। ଗମ୍ଭୀରା ଭିତରେ ଚାଲିଛି, ମାଆଙ୍କ ନିକଟରେ ନୂଆ ଲଗାଯାଉଛି, ପୂଜା ଅର୍ଚ୍ଚନା ଚାଲିଛି ଏବଂ ବାହାରେ ସେବାୟତମାନେ ଗମ୍ଭୀରା ବାହାରେ ରହିଛନ୍ତି, ଅପେକ୍ଷା କରିଛନ୍ତି ଏବଂ ମନ୍ଦିରର ବାହାରେ ଅପେକ୍ଷା କରୁଛନ୍ତି ଭକ୍ତମାନେ। ଯେହେତୁ ପରିସରକୁ ଆସିବା ପାଇଁ କଟକଣା ରହିଛି, କୋଭିଡ଼ କଟକଣା ରହିଛି, ତେଣୁ ଗେଟ୍ର ବାହାରେ ରହିଛନ୍ତି ଭକ୍ତମାନେ, ମନ୍ଦିର ଭିତରେ ରହିଛନ୍ତି ସେବାୟତମାନେ, ଗମ୍ଭୀରା ଭିତରେ ଅଛନ୍ତି ମୁଖ୍ୟ ପୂଜକଙ୍କ ସହିତ ଅନ୍ୟ ପୂଜକମାନେ, ଯେଉଁମାନେ ମାଆଙ୍କ ନିକଟରେ ନବାନ୍ନ ଲାଗି କରାଉଛନ୍ତି, ମାଆଙ୍କ ନିକଟରେ ନୂଆ ଲଗାଉଛନ୍ତି। ହେ ମା, ଏ ଯେଉଁ ନୂଆ ଶସ୍ୟକୁ ମାଆଙ୍କ ନିକଟରେ ଅର୍ପଣ କରି, ସମର୍ପଣ କରି ଏହି ପ୍ରାର୍ଥନା କରୁଛନ୍ତି ଯେ ମା, ଧରିତ୍ରୀରୁ ପୃଥିବୀରୁ ଅନ୍ନ କଷ୍ଟ ଦୂର ହେଉ, କେହି ଭୋକିଲା ନ ରୁହନ୍ତୁ ଏବଂ ଧରିତ୍ରୀ ଶସ୍ୟ ଶ୍ୟାମଳା ହୋଇ ଉଠୁ, ଶସ୍ୟ ଶ୍ୟାମଳା ହୋଇ ପୁରି ଉଠୁ ଏବଂ ଅନ୍ନ କଷ୍ଟ ସଂସାରରୁ ଅନ୍ନ କଷ୍ଟ ଦୂର ହେଉ। ଏହି ମିନତି କରୁଛନ୍ତି, ଏହି ମାଗୁଣି କରୁଛନ୍ତି ମାଆଙ୍କ ନିକଟରେ ଯେ ମା, ଧରିତ୍ରୀ ଶସ୍ୟ ଶ୍ୟାମଳା ହେଉ, କେହି ଭୋକରେ ନ ରୁହନ୍ତୁ ଏବଂ ଅନ୍ନ କଷ୍ଟ ଦୂର ହେଉ। ପ୍ରଥମ ଶସ୍ୟଟିକୁ ନିବେଦନ କରାଯାଉଛି ଇଷ୍ଟ ଦେବୀ ମାଆଙ୍କ ନିକଟରେ। ଏଇ ତ ଅନନ୍ୟ ପରମ୍ପରା, ଇଏ ହେଉଛି ନୂଆଖାଇର ଏଇ ପରମ୍ପରାକୁ ରୁଦ୍ଧିମନ୍ତ କରିଛି ନୂଆଖାଇର ପରମ୍ପରାକୁ, ଯେ ପ୍ରଥମ ଶସ୍ୟକୁ ଇଷ୍ଟଙ୍କ ନିକଟରେ ଅର୍ପଣ କରିବା ବା ନିବେଦନ କରିବାର ଏଇ ଯେଉଁ ପରମ୍ପରା ରହିଛି, ଇଏ ପରମ୍ପରା ହିଁ ୟାକୁ ବଳିଷ୍ଠ କରିଛି। ଏ ପରମ୍ପରାକୁ ବର୍ଷ ପରେ ବର୍ଷ, ପିଢ଼ି ପରେ ପିଢ଼ି ବିତି ଚାଲିଛି, ବର୍ଷ ପରେ ବର୍ଷ ବିତି ଚାଲିଛି, ଦିନକୁ ଦିନ ବର୍ଷକୁ ବର୍ଷ ଏହି ପରମ୍ପରା ଆହୁରି ବଳିଷ୍ଠ ସମୃଦ୍ଧ ହେଉଛି ଏବଂ କେବଳ ସମ୍ବଲପୁର, ପଶ୍ଚିମ ଓଡ଼ିଶା, ଓଡ଼ିଶା ବା ଭାରତବର୍ଷର ନୁହେଁ, ଦେଶ ବିଦେଶରେ ମଧ୍ୟ ପରିବ୍ୟାପ୍ତ ହେଇଛି ଏ ନୂଆଖାଇ ପରମ୍ପରା। ଏ ଶବ୍ଦ ଟିକେ ମୁଁ ଆଉଥରେ ଶୁଣିବାକୁ ଚାହୁଁଛି। ଯେଉଁ ଘଣ୍ଟା ଘଣ୍ଟାର ଶବ୍ଦ ଆପଣ ଶୁଣିପାରୁଛନ୍ତି, ଇଏ ସୂଚେଇ ଦେଉଛି ଯେ ଭିତରେ ବର୍ତ୍ତମାନ ମାଆଙ୍କ ନିକଟରେ ନବାନ୍ନ ଲାଗି ଜାରି ରହିଛି ଏବଂ ଆମେ ବାହାରୁ ଦେଖୁଛୁ, ଶୁଣୁଛୁ ସେ ଶବ୍ଦ। ଯେତେବେଳେ ନବାନ୍ନ ଲାଗି ପ୍ରକ୍ରିୟା ସରିବ, ତାପରେ ପାର୍ଶ୍ୱ ଦେବାଦେବୀମାନେ ଯେଉଁ ରହିଛନ୍ତି ସମଲେଇ ମନ୍ଦିରରେ, ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ମଧ୍ୟ ନବାନ୍ନ ଲାଗି କରାଯିବ। ତାପରେ ନୂଆ ଚାଉଳ ଅନ୍ୟମାନଙ୍କୁ ପ୍ରଦାନ କରାଯିବ। ଏପରିକି ପୂଜକମାନେ ଘରକୁ ଫେରିଲା ପରେ ନିଜର ଗୃହ ଦେବୀ ରହିଛନ୍ତି, ତାଙ୍କ ନିକଟ ମଧ୍ୟ ନୂଆ ଚାଉଳଟା ଦେଲା ପରେ ତାପରେ ପରେ ଆରମ୍ଭ ହୋଇଯିବ ଘରେ ଘରେ ନୂଆ ଖାଇବା। ଏହି ପ୍ରତୀକ୍ଷିତ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ପ୍ରତୀକ୍ଷା ରହିଥିଲା। ଶେଷରେ ସେ ଶୁଭ ଲଗ୍ନ ଆସିଛି, ସେ ଶୁଭ ମୁହୂର୍ତ୍ତ ପହଞ୍ଚିଛି।
ଏବଂ ମାଙ୍କ ନିକଟରେ ନୂଆ ଲାଗିର ପ୍ରକ୍ରିୟା ଆରମ୍ଭ ହେଇଛି। ସେ ଶବ୍ଦ ଟିକେ ମୁଁ ଶୁଣିଦେବାକୁ ଚାହିଁବି। ବହୁତ ଦୂର ଆପଣ ଦେଖନ୍ତୁ, ଆମେ ଦୂରରୁ ଥାଇକି ଶବ୍ଦ ଏଇ ଦୃଶ୍ୟ ଦେଖିବାକୁ ଚାହୁଁଛୁ। କ୍ୟାମେରା ଲେନ୍ସ ଯେତିକି ଦୂର ସମ୍ଭବ ହେଉଛି, ମୁଁ କ୍ୟାମେରା ପର୍ସନ ପ୍ରଶାନ୍ତ କହୁଛି। ଭିତରେ ଦେଖନ୍ତୁ, ଘଣ୍ଟା ଘଣ୍ଟା ବାଦ୍ୟ ବାଜୁଛି ଏବଂ ପୂଜକମାନେ, ସେବାୟତମାନେ, ଯେଉଁମାନେ କେବଳ ଅଧିକୃତ, ଯେଉଁମାନେ ଭିତରକୁ ପ୍ରବେଶ କରିବା ପାଇଁ ଅଧିକୃତ, ସେଇମାନେ ହିଁ ସେବା କାର୍ଯ୍ୟରେ ଲାଗିଛନ୍ତି। ଭିତରେ ପୂଜକମାନେ କିଛି ପୂଜକ, ମୁଖ୍ୟ ପୂଜକଙ୍କ ସମେତ ଅନ୍ୟ ପୂଜକମାନେ ରହିଛନ୍ତି, ଯେଉଁମାନଙ୍କ ମାଆଙ୍କ ନିକଟରେ ନୂଆ ଲଗାଉଛନ୍ତି ଏବଂ ଅନ୍ୟ ପୂଜକମାନେ, ସେବାୟତମାନେ ଗମ୍ଭୀରା ବାହାରେ ବସିଛନ୍ତି। ଗମ୍ଭୀରା ଭିତରେ ମାଆଙ୍କ ଆସ୍ଥାନ ନିକଟରେ ଚାଲିଛି ନୂଆ ଲଗା ଚାଲିଛି, ନବାନ୍ନ ଅର୍ପଣ କରାଯାଉଛି ଏବଂ ବାହାରେ ଅନ୍ୟ ସେବାୟତମାନେ ରହିଛନ୍ତି। ଯେତେ ଯେଉଁ ମୁହୂର୍ତ୍ତରେ ସରିଯିବ, ମାଆଙ୍କ ନିକଟରେ ନବାନ୍ନ ଲାଗି ସମ୍ପନ୍ନ ହେବ, ତାପରେ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି ସେମାନଙ୍କ ନିକଟରେ ମଧ୍ୟ ନୂଆ ଲାଗିବ ଏବଂ ମାଆଙ୍କ ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ନୂଆ ଲାଗିଲା ପରେ ମନ୍ଦିରର ଚତୁଃପାର୍ଶ୍ୱରେ ବାହାରେ ଯେଉଁ 115 ଦେବାଦେବୀ ରହିଛନ୍ତି ତାଙ୍କ ନିକଟରେ ମଧ୍ୟ ନବାନ୍ନ ଲାଗି କରାଯିବ।
ଓକେ ସଞ୍ଜୟ, ଯାହା ଆପଣ ଆମକୁ ଦୃଶ୍ୟ ଦେଖାଉଛନ୍ତି ଅତ୍ୟନ୍ତ ଅନନ୍ୟ ଏବଂ ଭବ୍ୟ ଦୃଶ୍ୟ ଆମେ କହିପାରିବା। ବର୍ଷକୁ ଥରୁଟିଏ ମାତ୍ର ଏ ଦୃଶ୍ୟ ଦେଖିବାର ସମସ୍ତଙ୍କୁ ସୁଯୋଗ ମିଳିଥାଏ, କିନ୍ତୁ କୋଭିଡ କଟକଣା ମଧ୍ୟ ଏଥର ରହିଛି। ତା ସତ୍ତ୍ୱେ ଯାହା ଘଣ୍ଟ ଘଣ୍ଟା ବାଦ୍ୟ ଆପଣ ଆମକୁ ଶୁଣାଉଛନ୍ତି, ବେଶ ଭବ୍ୟତା। ତ ଆପଣ ଦୁଇପଟେ ଦୁଇଟି ଦୃଶ୍ୟ ଦେଖୁଥିଲେ, ଗୋଟିଏ ଥିଲା ବଲାଙ୍ଗୀର ଏବଂ ଅନ୍ୟଟି ଆପଣ ସମ୍ବଲପୁରରୁ ଦେଖୁଥିଲେ।